ଆଜି ହେଉଛି ଶନିବାର ଆଉ ଆମେ ଆସିଥିଲେ ଧବଳେଶ୍ୱରଙ୍କ ପାଖକୁ। ବହୁତ ଜୋରସେ ବର୍ଷା ହେଉଥିଲା। ଏଇଠି ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆସିବାର କାରଣ ଏଇଟା ଯେ ଆମ ଘରେ ଫୁଟିଥିଲା ବ୍ରହ୍ମକମଳ ଆଉ ଆମେ ତାକୁ ନେଇକି ଠାକୁରଙ୍କ ପାଖକୁ ଆସିଥିଲୁ। ତ ଏଇଠି ଦେଖିପାରୁଥିବେ, ଆମେ ପୂଜା ଡାଲା ନେଇକି ଯାଉଛୁ ନନାଙ୍କ ସହିତ। ଠାକୁରଙ୍କୁ ପୂଜା କରିସାରିକି ମୁଁ ଏଇଠି ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ କ୍ଲିପ୍ ସୁଟ୍ କରିଦେଇ। ଏଇଠି ଅଛନ୍ତି ପ୍ରଭୁ ଧବଳେଶ୍ୱର। ଆଉ ବେଶୀ ଖୁସି ଲାଗିଲା ଏଇଟା ଜାଣିକି ଯେ ଆମେ ନେଇଥିବା ଫୁଲଟା ଠାକୁରଙ୍କ ପାଖରେ ଲାଗିଲା। ଏଠି ଦେଖିପାରୁଥିବେ ବର୍ଷା କେତେ ଜୋରସେ ହେଉଛି ଆଉ ଲୋକ ବି ଏତେ କେହି ଆସିନଥିଲେ ମନ୍ଦିରକୁ, ବହୁତ କମ୍ ଲୋକ ଆସିଥିଲେ। ଏଠି ଥିବା ଖେଳନା ଦୋକାନ ଗୁଡ଼ାରେ କେହି ବି ଲୋକ ନଥିଲେ। ବର୍ଷା ହେଲେ ବି ମନ୍ଦିର ପରିବେଶଟା ବହୁତ ସୁନ୍ଦର ଥିଲା। ତ ଏଇଠି ହେଇଛି ଏବେ ନୂଆ ବ୍ରିଜ୍। ନୂଆ ବ୍ରିଜ୍ରେ ଆମେ ଚାଲିକି ଯାଉଛୁ ଆଉ ପାଣି ବଢ଼ିଥିଲା, ମହାନଦୀ ପାଣି ବଢ଼ିଥିଲା। ତ ତାପରେ ଆମେ ଖାଇଲୁ ଦହିବରା। ଦହିବରାଟା ବି ବହୁତ ହି ଟେଷ୍ଟି ଥିଲା ଆଉ ବର୍ଷାରେ ଖାଇକି ତ ମଜା ଆସିଗଲା। ଏଇଠି ଦେଖିପାରୁଥିବେ ସବୁ କାଉଡ଼ିଆ ଭାଇମାନେ ପାଣି ଉଠେଇକି ଯାଉଛନ୍ତି। ତାପରେ ଆମେମାନେ ଦର୍ଶନ କରିସାରି ଘରକୁ ବାହାରିଲୁ।